ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସାଙ୍ଗମାନେ, ଦୁନିଆ ଆପଣଙ୍କ ମୂଲ୍ୟ ବୁଝିପାରୁନି ବୋଲି ଆପଣ ମନ ଦୁଃଖ କରୁଛନ୍ତି କି? ଆଜ୍ଞା, ମନ ଦୁଃଖ କରିବା ଆଦୌ ଦରକାର ନାହିଁ, କାହିଁକି ନା ଏ ଦୁନିଆ ବା ଏ ଦୁନିଆର ଲୋକମାନେ ଠିକ୍ ଜିନିଷର ମୂଲ୍ୟ କେବେ ବୁଝିପାରନ୍ତିନି। ୟା ପାଇଁ କେବଳ ଗୋଟେ ଏକ୍ଜାମ୍ପଲ୍ ନୁହେଁ, ବହୁତ ସାରା ଏକ୍ଜାମ୍ପଲ୍ ଅଛି ମୋ ପାଖରେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହିଁବି ଜୁତା ଆଉ ବହି। ଆଜ୍ଞା, ଆମେ ଜୁତାକୁ ପାଦରେ ମାଡ଼ୁଛନ୍ତି ଆଉ ବହି ଆମେ ଯାହାକୁ ପାଠ ପଢ଼ି ସ୍ୱାକ୍ଷର ହେଉଛନ୍ତି ବା ଆମ ଭବିଷ୍ୟତ ଉଜ୍ଜଳମୟ ହେଉଛି, ତାର ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହିଁବି। ଜୁତା ବିକ୍ରି ହେଉଛି ସୋରୁମ୍ରେ, ଡିଜାଇନ୍ ଡିଜାଇନ୍ ଲାଇଟ୍ ଫିଟିଂ ହେଇକି ବଢ଼ିଆ ସେ ସଜା ହେଇକି ରଖା ହେଉଛି। ଆଉ ବହି ଯାହାକୁ ଆମେ ପାଠ ପଢ଼ୁଛନ୍ତି, ଭବିଷ୍ୟତରେ କାମରେ ଲଗାଉଛନ୍ତି, ସେ କେଉଁଠି ରହୁଛି? ରାସ୍ତା କଡ଼ରେ। ବିକ୍ରି ହେଉଛି କେଉଁଠି? ରାସ୍ତା କଡ଼ରେ। ବୁଝିପାରୁଛନ୍ତି ଫାର୍ଷ୍ଟ ଏକ୍ଜାମ୍ପଲ୍। ସେକେଣ୍ଡ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହିଁବି ମଦ ଆଉ କ୍ଷୀର। ଆଜ୍ଞା, ମଦ ଆମ ଦେହ ପାଇଁ ଆଦୌ ଭଲ ନୁହେଁ, ହାନିକାରକ, ଆମେ ସମସ୍ତେ ଜାଣନ୍ତି। କ୍ଷୀର ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ। ତ ମଦ ଆମେ ଯେତେବେଳେ ପିଉଛନ୍ତି ବା ଯେଉଁମାନେ ପିଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ନଗଦ ମଦ କେବେ ବାକିରେ ମିଳିପାରିବ ନାହିଁ। ମଦ ପିଇବା ପାଇଁ ଆପଣଙ୍କୁ ନଗଦ ପଇସା ଦେବା ପାଇଁ ପଡ଼ିବ। କିନ୍ତୁ କ୍ଷୀର ଯେଉଁଟା ଆମ ଦେହ ପାଇଁ ବହୁତ ହି ଭଲ, କ୍ଷୀର ଆମେ କ'ଣ କରୁନା, ବାକିରେ ଆଣୁ, ମାସ ଶେଷକୁ ହିସାବ ହବ, ତାପରେ ପଇସା ଦିଆଯିବ। କିନ୍ତୁ ମଦ ଆଜ୍ଞା ବାକିରେ ଚାଲିବ ନାହିଁ। ବୁଝିପାରିଲେ ସେକେଣ୍ଡ ଉଦାହରଣ? ତ ଥାର୍ଡ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହିଁବି ଗାଈ ଆଉ କୁକୁର ଭିତରେ। ତ ଆମେମାନେ ଜାଣନ୍ତି ଗାଈ ଆମର ମା, ଆମେ ଗାଈକୁ ପୂଜା କରୁ ବା ଆମ ଘର ଗାଈକୁ ଆମେ ଆମ ସ୍ପେଶିଆଲି ଆମ ଓଡ଼ିଆମାନଙ୍କର ଗାଈ ହେଉଛନ୍ତି ମା ବା ଆମର ଗାଈ ନିହାତି ରହିବା ଦରକାର। କିନ୍ତୁ ଆମେ କ'ଣ କରୁଛନ୍ତି, ଏବେ ଆଉ ଗାଈ ପାଳୁନାହାନ୍ତି, ଏବେ ଆମେ କୁକୁର ପାଳୁଛନ୍ତି। ଗାଈ ବୁଲୁଛନ୍ତି ରାସ୍ତା କଡ଼ରେ, କିଏ ଉଠେଇକି ନେଇଗଲାଣି, ଗୋଚାଲାଣ ହେଲାଣି, କ'ଣ ଖାଉଛନ୍ତି ନାହିଁ, ଆମର ସେଇଟା କିଛି ଯାଏ ଆସେ ନାହିଁ। ଆମେ କ'ଣ କରୁଛନ୍ତି ନା ଆମେ କୁକୁର ସବୁ ଆଣୁଛନ୍ତି, ରୁମୁ ରୁମିଆ କୁକୁର ସିଆଡ଼ୁ ଇଆଡ଼ୁ ବହୁତ ବହୁତ ଟଙ୍କା ଦେଇକି କିଣୁଛନ୍ତି। ତାଙ୍କର ପୁଣି ତାଙ୍କୁ ମେଣ୍ଟେନାନ୍ସ ପାଇଁ ତାଙ୍କର ସାମ୍ପୁ ଅଲଗା, ତାଙ୍କ ଖାଇବା ଅଲଗା, ସିଏ ଏସିରେ ରହିବେ, ମାନେ ତାଙ୍କର ସବୁ ଅଲଗା ଅଲଗା ଡିମାଣ୍ଡ। ବୁଝିପାରିଲେ? ତ ଯଦି ଆପଣମାନେ ଏଇ ତିନିଟା ଉଦାହରଣ ଏତିକି ବୁଝିପାରୁଛନ୍ତି, ତାହେଲେ ଅନ୍ୟମାନଙ୍କ ପାଖରେ ନିଜର ମୂଲ୍ୟ ଖୋଜିବା ଭୁଲି ଯାଆନ୍ତୁ, ନିଜକୁ ଗଢ଼ି ତୋଳନ୍ତୁ। ସବୁଠୁ ମୂଲ୍ୟବାନ ଜିନିଷ ହେଉଛନ୍ତି ଆପଣ।